Hello everyone, welcome to my channel. ଆଜି ଆମେ ପୂର୍ଣ୍ଣବର୍ଗ ସଂଖ୍ୟାମାନଙ୍କର ବର୍ଗମୂଳ ଖୁବ୍ କମ୍ ସମୟରେ କିପରି ନିର୍ଣ୍ଣୟ କରିବା, ତାର ଗୋଟେ ତରିକା ଜାଣିବା। ତାହେଲେ ଆସ ଦେଖିବା ଭିଡ଼ିଓଟି କିପରି ଲାଗୁଛି। ପୂର୍ଣ୍ଣବର୍ଗ ସଂଖ୍ୟାମାନଙ୍କର ବର୍ଗମୂଳ ନିର୍ଣ୍ଣୟ, square roots of perfect squares. ତାହେଲେ ଏଇ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ ତିନୋଟି ଜିନିଷ ମନେ ରଖିବାକୁ ପଡ଼ିବ। ତିନୋଟି ଜିନିଷ ମନେ ରଖିଲେ ଆମେ ସଂଖ୍ୟାଟିକୁ ଦେଖି ସାଙ୍ଗେ ସାଙ୍ଗେ କହିଦେଇ ପାରିବା ବର୍ଗମୂଳ କେତେ। ତାହେଲେ ପ୍ରଥମ ସଂଖ୍ୟା ଜାଣିବା ଆମେ 1 ଠାରୁ 9 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ବର୍ଗ। 1ର 1, 2ର 4, 3ର 3 ତିରିକି 9, 4ର 16, 5ର 25, 6ର 6 36, 7ର 49, 8ର 64, 9ର 81, 10ର 100। ତାହେଲେ ବର୍ଗର ଏକକ ସଂଖ୍ୟା ଯଦି 1 ଥାଏ, ଏକକ ଘର ସଂଖ୍ୟାଟି ଯଦି 1 ଥିବ, ତାହେଲେ 1 କିମ୍ବା 9 ହେବ। ଏଇଠି ଦେଖ, ଏଇଟା ହେଲା 1, ଏଇଟା ହେଲା 9। ତାହେଲେ ଏକକ ଘରେ ଅଛି 1, ତାହେଲେ 1 କିମ୍ବା 9 ହେବ। ସେମିତି 4ର 2 କିମ୍ବା 8, 2ର 4 ଅଛି, 8ର ମଧ୍ୟ ଏକ ଘର ସଂଖ୍ୟାଟି 4 ଅଛି। 9ର ହେଉଛି 3 କିମ୍ବା 7, 6ର 4 କିମ୍ବା 6, ତାପରେ 5ର 5 ଏବଂ 0 ଥିଲେ 0। ତାହେଲେ ଏକକ ଘର ଅଙ୍କଟି ଯଦି 2, 3 କିମ୍ବା 7, 8 ଥାଏ, ତାହେଲେ ସଂଖ୍ୟାଟି ପୂର୍ଣ୍ଣବର୍ଗ ନୁହେଁ। ତାହେଲେ ଆମେ ତାର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ସେ ଏଇ ତରିକାରେ କରିବା ନାହିଁ। ତାପରେ ଦ୍ୱିତୀୟ ଜିନିଷଟି ଆମେ ମନେ ରଖିବା, 10 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ। ତାହେଲେ 10ର 100, 20ର 20 ଗୁଣନ 20 ସମାନ 400, 30ର ହେଉଛି 900, 40ର ହେଉଛି 1600, 25 50ର ହେଉଛି 2500, ଇଏ 60ର ହେଉଛି 3600, 70ର ହେଉଛି 4900, 80ର ହେଉଛି 8 ଅଷ୍ଟା 6400, 90ର ହେଉଛି 9 ନୂଆ 81, 8100, ବାକି 100ର ହେଲା 10,000। ତାହେଲେ ଇଏ ହେଲା ଦ୍ୱିତୀୟ ଜିନିଷଟି। ତୃତୀୟ ଜିନିଷଟି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଏକ ଘର ଯଦି 5 ଥିବ, ସଂଖ୍ୟାଟିର ବର୍ଗ କେତେ ହେବ? ତାହେଲେ 25 ଲେଖିଦେବା ଏବଂ 1କୁ ତା ପରବର୍ତ୍ତୀ ସଂଖ୍ୟାରେ ଗୁଣିବା, 225। ସେମିତି 25ର 625, 35 1225। ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କିପରି କରିବା? ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ନେଇଛି 441। 441ର ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ 20ର ବର୍ଗ ଆମେ ଜାଣିଛେ 400 ଏବଂ 30ର ବର୍ଗ ହେଉଛି 900। 441ଟା 400 ଏବଂ 900 ମଧ୍ୟରେ ଆସୁଥିବାରୁ ସଂଖ୍ୟାଟି ନିଶ୍ଚିତ ଭାବରେ 20ରୁ 30 ମଧ୍ୟରେ ଥିବା ଗୋଟେ ସଂଖ୍ୟା ହେବ। ତେଣୁକରି ଆମେ 10 ଘରେ ଲେଖିଦେବା ବର୍ଗମୂଳର 2। ତାପରେ ଆମେ ଦେଖିବା ଏକ ଘର ସଂଖ୍ୟାରେ କେତେ ଲେଖିବା। ତାହେଲେ ଏଠି ଆମେ 20 ଆଉ 30ର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 25। 25ର ବର୍ଗ ହେଉଛି 625। ତାହେଲେ ଏଇ 441ଟା 400 ଏବଂ 625 ମଧ୍ୟରେ ଅବସ୍ଥିତ ଏବଂ ଏହାର ଏକକ ଘର ସଂଖ୍ୟାଟି ହେଉଛି 1। ତାହେଲେ ଏକକ ଘର ସଂଖ୍ୟାଟି ଯଦି 1 ଥାଏ ବର୍ଗର, ତାହେଲେ ବର୍ଗମୂଳ 1 କିମ୍ବା 9 ହେଇଥାଏ। ତେଣୁ ଏଠି ଆମର 1 ହେବ, କାରଣ ଏଇଟା 25 ଆଉ 20ର ମଧ୍ୟବର୍ତ୍ତୀ ସଂଖ୍ୟା। ତେଣୁକରି ଏଇଟା 21 ହେଲା ଏହାର ବର୍ଗମୂଳ। ଆମେ ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନେଇକି ଦେଖିବା, 7744ର ବର୍ଗମୂଳ ନିର୍ଣ୍ଣୟ। ତାହେଲେ 70ର ବର୍ଗ ହେଉଛି 4900, 80ର ହେଉଛି 6400, 90ର ହେଉଛି 8100। ତାହେଲେ ଏ ଯେଉଁ 7744ଟା, ଏଇଟା 80 ଆଉ 90 ମଧ୍ୟବର୍ତ୍ତୀ ସଂଖ୍ୟା, ମଝିରେ ଗୋଟେ ସଂଖ୍ୟା। ତାହେଲେ ଆମେ 10 ଘରେ ଲେଖିବା କେତେ? 80 ଏବଂ 90 ମଧ୍ୟରେ ଥିବା ସଂଖ୍ୟାଟି, ତେଣୁ 8 ଏଠି ଆମେ 10 ଘରଟି ଲେଖିଦେବା। ତାହେଲେ ଏକ ଘରେ ଲେଖିବା କେତେ? ଏକ ଘରେ ଅଛି ଆମର 4 ଅଛି ଏବଂ 80 ଆଉ 90ର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 85। 85ର ବର୍ଗ ହେଉଛି 25, 8ର ପରବର୍ତ୍ତୀ ସଂଖ୍ୟା 9, 8 9 72, 7225। ତାହେଲେ ଏଇ ଯେଉଁ 7744ଟା ଏଇ 85 ଆଉ 90ର ମଧ୍ୟବର୍ତ୍ତୀ ଗୋଟେ ସଂଖ୍ୟା। ତାହେଲେ 85 ଆଉ 90ର ମଧ୍ୟବର୍ତ୍ତୀ ସଂଖ୍ୟା ହେଇଥିବ ଏବଂ ଏକକ ଘରେ ଯଦି ବର୍ଗର 4 ଥାଏ, ତାହେଲେ ଆମର ଏକକ ଘର ସଂଖ୍ୟାଟି ହେବ ବର୍ଗମୂଳରେ 2 କିମ୍ବା 8। ତାହେଲେ 2 ହେବ ନାହିଁ, କାରଣ ଏଇଟା 85ରୁ 80 ମଧ୍ୟରେ ନୁହେଁ। ସଂଖ୍ୟାଟି 85ରୁ 90 ମଧ୍ୟରେ ହେଇଥିବାରୁ ଏଠି ଆମେ ଲେଖିବା ଆମେ କେତେ? 8। ତାହେଲେ ସଂଖ୍ୟାଟିର 88 ହେଲା ଆମର ବର୍ଗମୂଳ। 7744ର ବର୍ଗମୂଳ ହେଲା 88। ଆଉ ଗୋଟେ ଏକ୍ଜାମ୍ପଲ ନେବା, 576ର ବର୍ଗମୂଳ ନିର୍ଣ୍ଣୟ। ତାହେଲେ ଏଇ 20ର ବର୍ଗ ହେଉଛି 400, 30ର ବର୍ଗ ହେଉଛି 900, 25ର ବର୍ଗ ହେଉଛି 600।
25। ତାହେଲେ 576ଟା 400 ଏବଂ 625ର ମଧ୍ୟବର୍ତ୍ତୀ ମଧ୍ୟରେ ଅବସ୍ଥିତ। ତେଣୁ 20 ଓ 25ର ମଧ୍ୟବର୍ତ୍ତୀ ସଂଖ୍ୟାଟି ହେଉଛି ବର୍ଗମୂଳ। ତାହେଲେ ଏଠି ଆମେ ଦଶ ଘରେ ଲେଖିଦେବା 2 ଏବଂ ଏକକ ଘରେ ଲେଖିବା କେତେ? ଏକକ ଘରେ ଏଠି ଦେଖିବା ଆମର ଅଛି 6। ବର୍ଗର ଏକକ ଘର ସଂଖ୍ୟାଟି ହେଉଛି 6। ତାହେଲେ 6 ଥିଲେ ଆମର ଏକକ ଘର ସଂଖ୍ୟାଟି ହେବ କେତେ? 4 କିମ୍ବା 6 ହେବା କଥା, କିନ୍ତୁ ଏଠି ଯେହେତୁ ଏଇଟା 25 ଭିତରେ ଅବସ୍ଥିତ, ତେଣୁ ଏଠି ଆମେ 4 ଲେଖିବା। ତେଣୁକରି 24 ହେଲା ୟାର ବର୍ଗମୂଳ। ବର୍ତ୍ତମାନ ତୁମ ପାଇଁ କେତେ ଗୁଡ଼ିଏ କାମ ଦେଇଛି, ସେଗୁଡ଼ିକ ବର୍ଗମୂଳ ନିର୍ଣ୍ଣୟ କରିବ। 1936, 5625, 196, 676। ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବ। ଏହିପରି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.